ଅନୁଗୁଳ ବୌଦ୍ଧ ଜିଲ୍ଲାକୁ ସମ୍ପର୍କ ସ୍ଥାପନ, ଗମନାଗମନ, ବ୍ୟବସାୟର ଉନ୍ନତି ପାଇଁ 2015ରେ ବୌଦ୍ଧ ଜିଲ୍ଲା ଧଳପୁରଠାରେ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ ହେଲା। କାମ ବି ଆରମ୍ଭ ହେଲା। ବ୍ରିଜ୍ 2019 ମସିହାରେ ଲୋକାର୍ପିତ ହେବା କଥା, ହେଲେ ବିଭାଗୀୟ ଅଧିକାରୀ ତଥା ଠିକାଦାରଙ୍କ ଖାମଖିଆଲି ନୀତି ପାଇଁ ଅବଧି ତ ସରିଯାଇଛି, କିନ୍ତୁ କାମ ଏବେ ବି ସରିନି। ଲୋକେ ବାଧ୍ୟ ହୋଇ ଜୀବନକୁ ବାଜି ଲଗେଇ ଏବେ ବି ଡଙ୍ଗାରେ ନଦୀ ପାର ହେଉଛନ୍ତି।
ଅବଧି ସରିଲାଣି, କିନ୍ତୁ ସରୁନି ସେତୁର ନିର୍ମାଣ କାମ। 50% କାମ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନୁଗୁଳ ଜିଲ୍ଲା ଓ ବୌଦ୍ଧ ଜିଲ୍ଲା ହରଭଙ୍ଗାକୁ ଯୋଡ଼ିଛି ମହାନଦୀ। ଏଠାରେ ବ୍ରିଜ୍ ନଥିବାରୁ ଗମନାଗମନର ସୁବିଧା ପାଇଁ 2015ରେ ବୌଦ୍ଧର ଖରସଙ୍କୁଲେଇଠାରେ ଧଳପୁର ଆଠମଲ୍ଲିକ ଦ୍ୱିତୀୟ ସେତୁର ଶିଳାନ୍ୟାସ ହୋଇଥିଲା। କିନ୍ତୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେତୁର କାମ ସରିନି। ଫଳରେ ଏବେ ବି ଜୀବନକୁ ବାଜି ଲଗାଇ ଡଙ୍ଗାରେ ଯାତ୍ରା କରୁଛନ୍ତି ଲୋକେ।
ମଲ୍ଲିକ ଏବଂ ମହାନଦୀ ଉପରେ ଗୋଟେ ନଦୀ ସେତୁର ଯୋଜନା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 18 ନା ବର୍ତ୍ତମାନ ସୁଦ୍ଧା ସମସ୍ତ ପିଲର କାମ ସରିଛି, କିନ୍ତୁ ଏହା 2019 ସରିବା କଥା ସମସ୍ତ କାମ। କିନ୍ତୁ ଯେଉଁ ପ୍ରକାର ମାନେ ଧୀମା ଗତିରେ କାମ ଚାଲିଛି, ତାହା ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସରିବାର ମଧ୍ୟ ସମ୍ଭାବନା ଦେଖାଯାଉନାହିଁ।
ଯାହାକି 50%ର କାମ ଏଠି ଦେଖିବାକୁ ମିଳୁଛି ଏବଂ ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ ଏଇ ବ୍ରିଜ କାମର, ସେତୁ କାମର ଯଦି ତୁରନ୍ତ ଟିକେ ଦୃଷ୍ଟି ଦେଇକି ତୁରନ୍ତ କାର୍ଯ୍ୟକ୍ରମ କରନ୍ତେ ଭଲ ହୁଅନ୍ତା, ଯାହାଦ୍ୱାରା କି ଆମେ ପୂର୍ବରୁ ଲୋକମାନେ ବି ଯେମିତି ଡଙ୍ଗାରେ ଯାଉଥିଲେ, ଏବେ ବି ସେମିତି ଡଙ୍ଗାରେ ଏପଟରୁ ସେପଟକୁ ଶହ ଶହ ସଂଖ୍ୟାରେ ଦୈନିକ ଯିବା ଆସିବା କରୁଛନ୍ତି।
ଧଳପୁର ଆଠମଲ୍ଲିକ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ 168 କୋଟି 91 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। 2016 ମସିହାରେ କାମ ଆରମ୍ଭ ହୋଇ 2019ରେ ସରିବା କଥା। ତେବେ ଠିକା ସଂସ୍ଥାର ବେପରୁଆ କାମ ଯୋଗୁଁ କାମ ସରିପାରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ବ୍ରିଜ ନିର୍ମାଣ କାମ ଶେଷ ହେବ।
ନିଶ୍ଚିତ ଭାବରେ ଆଶା କରାଯାଇପାରିବ ଯେ ଏହି ସେତୁ ଯଦି କାର୍ଯ୍ୟକ୍ଷମ ହୁଏ, କେବଳ ବୌଦ୍ଧ ଜିଲ୍ଲା କିମ୍ବା ଅନୁଗୁଳ ଜିଲ୍ଲା ନୁହେଁ, ନିଶ୍ଚିତ ଭାବରେ ଆଖପାଖ ପ୍ରାୟତଃ 8-10ଟି ଯେଉଁ ଜିଲ୍ଲାର ଅଧିବାସୀ ଏହି ସେତୁ ଦ୍ୱାରା ଉପକୃତ ହୋଇପାରିବେ।
ତାକୁ ଆମେ ମଝିରେ ରିଭ୍ୟୁ କରିଥିଲୁ। ମୁଁ ଫୁଲବାଣୀରେ ତାଙ୍କ ଏସିଙ୍କୁ ଡାକିକି ବି ରିଭ୍ୟୁ କରିଥିଲି। ସେ କାମ ଆମେ ସ୍ପିଡ୍ ଅପ୍ କରୁଛୁ, ଚେଷ୍ଟା କରୁଛୁ ବାଇ ଡିସେମ୍ବର ତାକୁ ସାରିବା ପାଇଁ।
ଧଳପୁର ଆଠମଲ୍ଲିକ ବ୍ରିଜର ନିର୍ମାଣ କାମ କେବେ ଶେଷ ହେବ ଏବଂ ଲୋକେ ସୁବିଧାରେ ଗମନାଗମନ କରିପାରିବେ, ତାକୁ ହିଁ ଅପେକ୍ଷା। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।